ଗାଡି ହଲେ ଗଲା ବେଲେ ଗଲା ବେଲେ କୋଲେ କୋଲେ ବାଟୁ ଦିଶେ ସୁନ୍ଦରୀ ଗୁରିର ଗାଁ। କହି ନେଲେ ଲୁବେ ହେବ ଲୁବେ ହେବ ସ୍ୱପ୍ନ ଥିବ, ମୁଇଁ ତ ନାଇଁ କହେ ତାର ନା।
ଆଜ୍ଞା ଜୁହାର।
ଜୁହାର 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 ଜୁହାର।
ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଥାର୍ ଲଥା କେ ଫେର୍ କେ ସ୍ଵାଗତ ହେ।
ଧନ୍ୟବାଦ ଧନ୍ୟବାଦ।
ଆଜ୍ଞା, ଆପଣଙ୍କର ଗୀତ ମାନେ ଶୁନି ଆମର ଦର୍ଶକ ମାନେ ବହୁତ ଆନନ୍ଦ ଉତ୍ସବ ହେଇଛନ୍।
ହୁଁ ହୁଁ ବେଶ। ହଁ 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 ବେଶ ବେଶ।
ଆପଣଙ୍କର ଫେର୍ ଗୋଟେ କବିତା ଶୁଣବାର୍ ଲାଗି ମନ ମୁଗ୍ଧ ହେଇଛନ୍।
ହଁ ହଁ ଠିକ ଅଛି ଠିକ ଅଛି।
କେନ୍ କବିତାଟା ଶୁଣମା?
ଆମେ ଦର୍ଶକମାନଙ୍କୁ ଶ୍ରୋତାମାନଙ୍କୁ କବିତାଟେ ଦେମା, ଗୀତି କବିତା।
ଆଜ୍ଞା। ଆଜ୍ଞା।
ଗୀତି କବିତାର ନାଁ ହଉଛେ ଗାଡି ହଲେ ଗଲା ବେଲେ।
ହଁ ହଁ। ଗାଡି ହଲେ ଗଲା। ଆଚ୍ଛା ଆଚ୍ଛା ଆଚ୍ଛା।
ଗଲା ବେଲେ, ଗାଡି ହଲେ ଗଲା ବେଲେ। ତ ଶୁଣମା କବିତା ଗାଡି ହଲେ ଗଲା ବେଲେ। ଗାଡି ହଲେ ଗଲା ବେଲେ ଗଲା ବେଲେ କୋଲେ କୋଲେ, ଗାଡି ହଲେ ଗଲା ବେଲେ ଗଲା ବେଲେ କୋଲେ କୋଲେ ବାଟୁ ଦିଶେ ସୁନ୍ଦରୀ ଗୁରିର ଗାଁ। କହି ନେଲେ ଲୁବେ ହେବ ଲୁବେ ହେବ ସ୍ୱପ୍ନ ଥିବ, ମୁଇଁ ତ ନାଇଁ କହେ ତାର ନା, ମୁଇଁ ତ ନାଇଁ କହେ ତାର ନା। ଗାଡି ହଲେ ଗଲା ବେଲେ ଗଲା ବେଲେ କୋଲେ କୋଲେ, ଗାଡି ହଲେ ଗଲା ବେଲେ ଗଲା ବେଲେ କୋଲେ କୋଲେ ବାଟୁ ଦିଶେ ସୁନ୍ଦରୀ ଗୁରିର ଗାଁ। କହି ନେଲେ ଲୁବେ ହେବ ଲୁବେ ହେବ ସ୍ୱପ୍ନ ଥିବ, ମୁଇଁ ତ ନାଇଁ କହେ ତାର ନା, ମୁଇଁ ତ ନାଇଁ କହେ ତାର ନା।
ଆଚ୍ଛା ଆଚ୍ଛା। ବାह ବାह ବାह।
ବୟସେ ବାତା ହାରରେ 16 କି 17, ପରଛା ସତୀ ଗୁଣମତି ଛୁଆ ଦିନର ମକର। ବୟସେ ବାତା ହାରରେ 16 କି 17, ପରଛା ସତୀ ଗୁଣମତି ଛୁଆ ଦିନର ମକର। ଛନଛନିଆ ସୁନା ପାଟ ପନିଆ, କହି ନେଲେ ଲୁବେ ହେବ ଲୁବେ ହେବ ସ୍ୱପ୍ନ ଥିବ, ମୁଇଁ ତ ନାଇଁ କହେ ତାର ନା, ମୁଇଁ ତ ନାଇଁ କହେ ତାର ନା। ଝିଲିମିଲି ଝିଲିମିଲି ଝରଣାର ପାନି, ଝରଣା ପାନି ଥି ଗାଧି ମୁହଁ ଦେଖେ ନନି ରେ, ମୁହଁ ଦେଖେ ନନି। ଝିଲିମିଲି ଝିଲିମିଲି ଝରଣାର ପାନି, ଝରଣା ପାନି ଥି ଗାଧି ମୁହଁ ଦେଖେ ନନି ରେ, ମୁହଁ ଦେଖେ ନନି। ଚିକନ ଚାକନ ତାର ମୁହଁ ଦରପଣ, ଦେବୀରି ଗାଲେ ସୁନ୍ଦର କୋଲା ଯାଇ ଚିହ୍ନରେ, କୋଲା ଯାଇ ଚିହ୍ନ। କାଏଁ ବରଷା ଶୀତରେ ଗାଉଥିସି ଗୀତ, ସେ ଗୀତକେ ଶୁନି କରି ବସି ନେଲି ମିତ। କାଏଁ ବରଷା ଶୀତରେ ଗାଉଥିସି ଗୀତ, ତାର ଗୀତକେ ଶୁନି କରି ବସି ନେଲି ମିତ। ଝାଉ ଖରାକେ ସେ ଶୀତଲ ଛିଆଁ, କହି ନେଲେ ଲୁବେ ହେବ ଲୁବେ ହେବ ସ୍ୱପ୍ନ ଥିବ, ମୁଇଁ ତ ନାଇଁ କହେ ତାର ନା, ମୁଇଁ ତ ନାଇଁ କହେ ତାର ନା। ସୁରୁଷ ଫୁଲିଆ ଦିହି ଲବଣୀ ପିତୁଲା, ଗୁଟେ ଚାଉଲ ଥି ଗଢ଼ା ସେ ସୁନେରୀ ହୀରାରେ, ସେ ସୁନେରୀ ହୀରା। ଚାଲିଗଲେ ତାର ପାହା ଚିହ୍ନା ପଡ଼େ ଧୂଲି, ସେ ପାହା ଚିହ୍ନାକେ ଭର ଚୁମେ ପଦମ୍ବଲି ରେ, ଚୁମେ ପଦମ୍ବଲି। ମୁଲୁର ମୁଲୁର ହସିରେ ପ୍ରେମ ଦିଏ ବରସି, ସେ ହସିଠି ରସି ଯିବେ ଯୁଗି ମୁନି ଋଷି, ରସି ଯିବା ସାରା ଦୁନିଆ। କହି ନେଲେ ଲୁବେ ହେବ ଲୁବେ ହେବ ସ୍ୱପ୍ନ ଥିବ, ମୁଇଁ ତ ନାଇଁ କହେ ତାର ନା, ମୁଇଁ ତ ନାଇଁ କହେ ତାର ନା। ସହରକେ ଆସିଛେ ମୁଇଁ ଶଗଡ଼ିଆ ପିଲା, ଖାଣ୍ଟି ଗଲିଆ ମୋର ହୁରୁଦଟା ଖୁଲା ହୋ, ହୁରୁଦଟା ଖୁଲା। ଗାଁଥି ଖେତ ଖୋଲା ମୋର ଆମେ ଆଉଁ ଚାଷୀ, ଖାଏସୁଁ ବାସି 12 ମାସି ଲାଖେ ଜୀବନ ପୁଷି ହୋ, ଲାଖେ ଜୀବନ ପୁଷି। ଇ କଥା ସବ୍ ଜାନି ସେ ମନମୋହିନୀ ଧନୀ, ଚିଠି ଦେଇ କହିଛେ ମି, ଚିଠି ଦେଇ କହିଛେ ମୁଇଁ ହେମି ତୁ ମୋର୍ ରାନୀ।
ତୁମେ ରଜା ମୋର୍ ମନର ଗୁସିଆ, କହି ନେଲେ ଲୁବେ ହେବ, ଲୁବେ ହେବ, ସ୍ୱପ୍ନ ଥିବ, ମୁଇଁ ତ ନାଇଁ କହେ ତାର ନା, ମୁଇଁ ତ ନାଇଁ କହେ ତାର ନା। ଗାଡି ହଲେ ଗଲା ବେଲେ, ଗଲା ବେଲେ କଲେ କଲେ, ଗାଡି ହଲେ ଗଲା ବେଲେ, ଗଲା ବେଲେ କଲେ କଲେ, ବାଟୁ ଦିଶେ ସୁନ୍ଦରୀ ଗୁରିର ଗାଁ। କହି ନେଲେ ଲୁବେ ହେବ, ଲୁବେ ହେବ, ସ୍ୱପ୍ନ ଥିବ, ମୁଇଁ ତ ନାଇଁ କହେ ତାର ନା, ମୁଇଁ ତ ନାଇଁ କହେ ତାର ନା।
ବାହ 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 ବାହ, ବହୁତ ବହୁତ।
ଏଇଟା ଗାଡ଼ି ହଲା ଗଲା ବୋଲେ କବିତା।
ପୁରା ମୁଇଁ ତ ହଲତେଲ ଯାଉଛେ ଗାଡ଼ି ନ, ମତେ ତ ବସଲା ବେଲେ ଲାଗୁଛେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଏତେ ବଢ଼ିଆ ଗୀତଟେ ଆମର ଦର୍ଶକମାନଙ୍କର ଆଗରେ ରଖିଥିଲେ।
ହଁ,
ଆପଣଙ୍କୁ ଆମର କୁଟୁମ୍ବ ତରଫରୁ ଫେର୍ ଘେ କେତନି କେତେ ଅଭିନନ୍ଦନ ଆଜ୍ଞା, ବହୁତ ବହୁତ।
ଜୁହାର ଜୁହାର, ଧନ୍ୟବାଦ ଧନ୍ୟବାଦ ଆଜ୍ଞା, ନମସ୍କାର। ଆଜି ମୋର୍ ପାସ୍କେ ଆସିଛନ୍ ଆମର୍ କଥାର୍ ଲଥା ୟୁଟ୍ୟୁବ୍ ଚ୍ୟାନେଲ୍ର ଭାଇମାନେ, ଆରୁ ମୁଇଁ କିଶୋର ଚନ୍ଦ୍ର ପାତ୍ର ଆପଣମାନଙ୍କୁ ଫେର୍ ପାରେ ଜୁହାର କରିକିରି କହୁଛେଁ ଯେ ଇ କଥାର୍ ଲଥାର୍ ଥି ଯେନ୍ ଭାଇମାନେ ଆସୁଛନ୍, ଆମର୍ ଗାଁ ଗହଲି ଲୁକାୟିତ ପ୍ରତିଭା ମାନେ, କବି କବିତା ଯେନ୍ଟା ମାନେ କି ଲୁକି କରି ରହିଯାଇଛେ, ବହୁତ ଲୋକର ଭିତରେ ଅଛେ, ହେଲେ ପରିପ୍ରକାଶ ନାଇଁ ହେଇପାରବାର୍। ସେ ଜିନିଷଟା କେନ୍ତା କିସମେ ପରିପ୍ରକାଶ ହେଇପାରବା, ଆମର୍ କଳା ସାହିତ୍ୟ ସଂସ୍କୃତି ପରମ୍ପରା କେନ୍ତା କିସମେ ସାରା ଦୁନିଆକେ ଖେପିକରି ଉଜାଲା ଦେବା, ସେଥିର୍ଲାଗି ସେମାନେ ଚେଷ୍ଟାରତ ଅଛନ୍ ଆର୍ ବାହାର କରାବାର୍କେ ଚାହୁଁଛନ୍। ତ ଇ କଥାର୍ ଲଥା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେନ୍ କବିତା ମାନେ ଯାଉଛେ, ସେ କଳା ସଂସ୍କୃତି ଭିତ୍ତିକ କବିତା କାବ୍ୟମାନେ କଥାନି ମାନେ ଯାହା ବି ଯାଉଛେ, ଆଜ୍ଞା ମାନେ ଦର୍ଶକମାନେ ଦେଖୁନ୍ ଆଉର୍ ସେଟାକେ ଲାଇକ୍ କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍ ଆର୍ ସେ ବାବଦରେ କମେଣ୍ଟ ଦଉନ୍। ତାହେଲେ ଆମର୍ ଭାଷା ସାହିତ୍ୟ ସଂସ୍କୃତି ପରମ୍ପରାର ମହକଟା ଆର୍ ଛୁଟବା ଆଉ ଆମେମାନେ ଉପକୃତ ଲାଭ କର୍ମା ଆଉର୍ ଆମର୍ ଭାଷା ସାହିତ୍ୟର ସ୍ତରଟା ଆର୍ ଆଗକେ ଆଗକେ ବଢ଼ବା। ଏତ୍କି ମୁଇଁ ଆପଣଙ୍କୁ ଅନୁରୋଧ କରୁଛେଁ। ଜୁହାର ଆଜ୍ଞା, ଜୁହାର ଜୁହାର। ସେ କଥାର୍ ଲଥା ଆର୍ ସେ କଥାର୍ ଲଥା ଦେଉଛେ ଜ୍ଞାନ ଗଙ୍ଗାର ଗୀତା। ଜୁହାର ସେ କଥାର୍ ଲଥା ଆଜ୍ଞାମାନଙ୍କୁ ବି ଜୁହାର।